ସଞ୍ଜୁ ସାମସନଙ୍କୁ କିଣିବାକୁ ଆଗ୍ରହୀ ଚେନ୍ନାଇ ସୁପର କିଙ୍ଗ୍ସ, ଧୋନୀଙ୍କୁ କରିପାରନ୍ତି ରିପ୍ଲେସ୍। ତେବେ ସୂଚନା ଅନୁସାରେ, ଆଗାମୀ ଆଇପିଏଲ୍ 2026 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ୍ସ ଭାରତୀୟ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଥିବା ନେଇ ସ୍ପଷ୍ଟ କରିଛି। ସାମସନ ଗତ ସଂସ୍କରଣରେ ରାଜସ୍ଥାନ ରୟାଲ୍ସ ଦଳର ନେତୃତ୍ୱ ନେଇଥିଲେ। ଦଳ ମେଗା ନିଲାମ ପୂର୍ବରୁ ତାଙ୍କୁ 18 କୋଟି ଟଙ୍କାରେ ରଖିଥିଲା। ଆଗାମୀ ଆଇପିଏଲ୍ ଟ୍ରେଡ୍ ସମୟରେ ସୁପର କିଙ୍ଗ୍ସ ପକ୍ଷରୁ ରାଜସ୍ଥାନ ରୟାଲ୍ସକୁ ଏନେଇ ପ୍ରସ୍ତାବ ଦିଆଯିବ। ସୁପର କିଙ୍ଗ୍ସର ଜଣେ ବରିଷ୍ଠ ଅଧିକାରୀ କହିବା ମୁତାବକ, ଆମେ ସାମସନଙ୍କୁ ଦଳରେ ସାମିଲ କରିବାକୁ ଯୋଜନା କରୁଛୁ। ସେ ପ୍ରସିଦ୍ଧ ୱିକେଟ୍ କିପର ବ୍ୟାଟର ମହେନ୍ଦ୍ର ସିଂହ ଧୋନୀଙ୍କ ସ୍ଥାନ ନେଇପାରିବେ। ସାମସନ ଜଣେ ଭାରତୀୟ ୱିକେଟ୍ କିପର ଓ ବ୍ୟାଟର। ତାଙ୍କ ପାଇଁ ଆମେ ରାଜସ୍ଥାନ ରୟାଲ୍ସକୁ ଜଣେ ଖେଳାଳିଙ୍କୁ ଟ୍ରେଡ୍ କରିବୁ। ଯଦି ରାଜସ୍ଥାନ ସହମତି ପ୍ରକାଶ କରେ, ତାହେଲେ ଆମେ ସାମସନଙ୍କୁ ଦଳରେ ସାମିଲ କରିପାରିବୁ। ଆମ ଯୋଜନା ସମ୍ପର୍କରେ ରାଜସ୍ଥାନ ରୟାଲ୍ସକୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ସୁପର କିଙ୍ଗ୍ସର ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କୁ ଦଳ ଟ୍ରେଡ୍ କରିପାରିବ। ମାତ୍ର ତାଙ୍କୁ ଦଳର ଦୀର୍ଘସ୍ଥାୟୀ ଅଧିନାୟକ ଭାବେ ଦେଖାଯାଉଥିବା ମୁଖ୍ୟ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ପ୍ରକାଶ କରିଥିଲେ। ତେଣୁ ସାମସନଙ୍କୁ ଆଣିବା ପାଇଁ ସୁପର କିଙ୍ଗ୍ସ କେଉଁ ଖେଳାଳିଙ୍କୁ ଟ୍ରେଡ୍ କରିବ, ତାହା ଦେଖିବାକୁ ବାକି ରହିଲା।